ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପଣସ ଆଳୁ ତରକାରୀ ରେସିପି ସେୟାର କରିବି। ଏଠି ମୁଁ ଏଇ ପଣସକୁ କାଟିକି ନେଇଛି ଆଉ ପଣସ କେମିତି କ'ଣ ମୁଁ ସହଜରେ କାଟିପାରିବି, ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଆପଣମାନେ ସେଠି ଦେଖିପାରିବେ। ତ ଏଠି ଦେଖନ୍ତୁ, ପଣସକୁ ମୁଁ କାଟିକି ନେଇଛି ଆଉ ଆଳୁକୁ ଏମିତି ଚୋପା ଛଡ଼େଇକି ଦୁଇ ପିସ୍ କରିକି ଏମିତି କାଟିକି ନେଇଛି। ତ ଏଠି ଦେଖନ୍ତୁ, କଢ଼େଇରେ ମୁଁ ପାଣି ନେଇଯାଉଛି ଫାଷ୍ଟ। ଏଠି କଢ଼େଇରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଠି ଦେଇଦେଉଛି ଆଉ ଗୋଟେ ଚାମଚ ଏଠି ଲୁଣ ଦେଇଦେଉଛି। ପାଣିକି ଏଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ପାଣି ଏଠି ଫୁଟି ସାରିଲା ପରେ ଏଠି ମୁଁ କାଟିକି ରଖିଥିବା ପଣସକୁ ଦେଇଦେବି। ଆଉ ପଣସକୁ ଦେଇକି ଏଠି ମୁଁ 50% ଆକୁ ସିଝେଇବି। ତ ଏଠି ମୁଁ କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବି 10 ମିନିଟ୍ ଖଣ୍ଡେ। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ 1 ଇଞ୍ଚ ଅଦା ନେଇଯାଇଛି, 12ରୁ 14 କୋଲା ରସୁଣକୁ ନେଇଯାଇଛି, ଗୋଟେ ପିଆଜକୁ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଠି ମୁଁ। ଏଠି ଦେଖନ୍ତୁ, ମୋର ପଣସ ଏବେ 50% କୁକ୍ ହେଇସାରିଲାଣି। ତ ମୁଁ ଏଠି ବାହାର କରିଦେଉଛି ପଣସ ଗୋଟେ ଜାଗାରେ। ଏଠି ମୁଁ ପୁଣି କଢ଼େଇ ଗରମ କରିଦେଇଛି। କଢ଼େଇରେ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେବା ଦ୍ୱାରା ତରକାରୀ ବହୁତ ବଢ଼ିଆ ତା'ର ବାସ୍ନାଟା ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଏଠି ତେଲ ଗରମ ହେବା ପରେ ଏଠି ମୁଁ ଫାଷ୍ଟ କାଟିକି ରଖିଥିବା ଆଳୁକୁ ପକାଇକି ମୁଁ ଭାଜି ଦେଉଛି। ତ ଆଳୁ ଏଠି ଦେଖିପାରୁଥିବେ, ମୋର ଭଲସେ ଭାଜି ହେଇସାରିଲାଣି। ତ ମୁଁ ଆଳୁକୁ ବାହାର କରିଦେଉଛି ଏଠି। ତାପରେ ଏଠି ମୁଁ ସିଝେଇକି ରଖିଥିବା ପଣସକୁ ଏଠି ମୁଁ ଦେଇକି ଭାଜି ଦେଉଛି। ପଣସ ବି ଏଠି ଦେଖିପାରୁଥିବେ, ମୋର ଭାଜି ହେଇସାରିଲାଣି। ତ ମୁଁ ପଣସକୁ ଏଠି ଏବେ ବାହାର କରିଦେବି। ତାପରେ ଏଠି କଢ଼େଇରେ ମୁଁ ତେଲ ନେଇଯାଉଛି। ଏଠି ମୁଁ ଦୁଇଟି ତେଜପତ୍ର, ଦୁଇ ଡାଲଚିନି, ଦୁଇଟି ଗୁଜୁରାତି, 7ରୁ 8ଟି ଏଠି ମୁଁ ଗୋଲମରିଚ ନେଇଯାଇଛି। ଫାଷ୍ଟ ପକେଇକି ଭାଜି ଦେଉଛି। ତାପରେ ଗୋଟେ ପିଆଜକୁ କାଟିକି ନେଇଥିଲି, ତ ପିଆଜକୁ ପକାଇ ଦେଇଛି। ପିଆଜକୁ ଏଠି ମୁଁ ଭାଜିଦେବି। ତାପରେ ଏଠି ମୁଁ ଗୋଟେ ଟମାଟୋ କାଟିକି ନେଇଛି, ତ ଟମାଟୋକୁ ପକାଇକି ଫାଷ୍ଟ ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିବି। ଏଠି ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଏଠି ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ତାପରେ ଏଠି ଗୋଟେ ଚାମଚ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି କଲର୍ ହେବା ପାଇଁକି। ଏଠି ସବୁ ମିକ୍ସ କରିଦେଉଛି ଏଠି ସବୁକୁ। ତାପରେ ଏଠି ଏବେ ଦେଖିପାରୁଥିବେ, ମୋର ଟମାଟୋ ଏଠି ମୋର ସଫ୍ଟ ହେଇସାରିଲାଣି ଭାଜିକି। ତାପରେ ଏଠି ମୁଁ ବାଟିକି ରଖିଥିବା ମସଲାକୁ ଏଠି ମୁଁ ଦେଇଦେଉଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଟିକେ ଅଳ୍ପ ପାଣି ନେଇକି ଦେଇଦେଇଛି। ମସଲାକୁ ଏଠି ମୁଁ ଭଲସେ ହେବା ପାଇଁକି ଛାଡ଼ିଦେବି। ତ ଏଠି ମୋର ମସଲାରୁ ଏଠି ଦେଖିପାରୁଥିବେ, ତେଲ ମୋର ଅଲଗା ହେଇଗଲାଣି। ତାମାନେ ମୋର ମସଲା ଏଠି ମୋର ଭାଜି ହେଇକି ରେଡ଼ି ହେଇସାରିଲାଣି। ଏଠି ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେବି। ତ ଆଳୁକୁ ବି ମୁଁ ଭଲସେ ଗୋଳେଇ ଦେବି। ତାପରେ ଏଠି ମୁଁ ଭାଜିକି ରଖିଥିବା ପଣସକୁ ଏଠି ମୁଁ ଦେଇଦେଉଛି। ଏଠି ଦେଖିପାରୁଥିବେ, ଭଲସେ ମୁଁ ଆକୁ ଗୋଳେଇ ଦେଉଛି ଆଉ ମସଲା ସହିତ ମୁଁ ଆଳୁ ଆଉ ପଣସକୁ ଭଲସେ ଏଠି ମୁଁ କଷିଦେବି ମସଲା ସହିତ। ଏଠି ମିକ୍ସ କରିସାରିଲା ପରେ ଏଠି ମୁଁ ଆର କଭର୍ ଦେଇକି କିଛି ଟାଇମ୍ ଛାଡ଼ିଦେବି, 3ରୁ 4 ମିନିଟ୍ ଭଲସେ କଷି ହେବା ପାଇଁକି। ଏଠି ଦେଖିପାରୁଥିବେ, ମୁଁ ଲିଡ୍ ବାହାର କରିକି ଦେଖୁଛି ପୁଣି ଏଠି ମୋର ପଣସ ଆଉ ଆଳୁ ଭଲସେ ମସଲା ସହିତ କଷି ହେଇସାରିଲାଣି। ତ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ତ ଆପଣଙ୍କୁ ଯେଉଁ ଟାଇପ୍ର ଆପଣ ଚାହୁଁଥିବେ ଗ୍ରେଭି, ସେଇ ଅନୁସାରେ ଆପଣମାନେ ପାଣି ଦେଇପାରିବେ। ତ ମୋତେ ଟିକେ ଶୁଖା ଶୁଖା ଟାଇପ୍ର ମୋତେ ରଖିବା ପାଇଁ ମୋତେ ଇଚ୍ଛା, ତ ସେଇଥିପାଇଁ ମୁଁ ଏଠି ସେଇ ଟାଇପ୍ର ମୁଁ ଏଠି ପାଣି ନେଇଯାଇଛି। ତ ଏଠି କଭର୍ ଦେଇକି ମୁଁ ଆକୁ 10ରୁ 15 ମିନିଟ୍ ସେ ଛାଡ଼ି ଦେଇଥିଲି ସେ ହେବା ପାଇଁକି। ଲିଡ୍ ବାହାର କରିକି ଦେଖୁଛି, ତ ଏଠି ମୋର ଦେଖିପାରୁଥିବେ, ଏଠି ମୋର ଆଳୁ ପଣସ ଭଲସେ ସିଝି ସାରିଲାଣି, ତରକାରୀ ରେଡ଼ି ହେଇସାରିଲାଣି। ଏଠି ମୁଁ ଗରମ ମସଲା ଦେଇଦେଉଛି। ଗରମ ମସଲା ଏଡ଼୍ କରିସାରିଲା ପରେ ଭଲସେ ମିକ୍ସ କରିଦେଉଛି ଆକୁ। ପଣସ ଆଳୁ ତରକାରୀ ଏଠି ମୋର ରେଡ଼ି। ତ ଏଇ ଅନୁସାରେ ଆପଣମାନେ ବି ବନାନ୍ତୁ, ଦେଖିବେ ପୁରା ମାଂସ ତରକାରୀ ଭଳିଆ ଲାଗିବ ଟେଷ୍ଟ ଆର। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।